ନାନୀ ଘରୁ ଆସିଛି। ସନ୍ତୋଷ ମାଙ୍କ ପୂଜା ଆଜି ଶୁକ୍ରବାର ତ ନାନୀ ଘରୁ ଆସିଛି ପୂଜା ପାଇଁ। ନାନୀଙ୍କ ଘରେ କେବଳ ନା ଠାକୁର ମାନେ ଉଭା ହେଇଛନ୍ତି। ନାନୀ କହିବେ, ଆସନ୍ତୁ ଦେଖିବା। ଏଇଟା ନାନୀଙ୍କ ଘରଟା। ଏଠି ପୁରା ଠାକୁର ପୁରା କେବଳ ନା ଉଭା ହେଇଛନ୍ତି। ନାନୀ ସବୁ କହିବେ, ମୁଁ ତ କିଛି ଜାଣିନି।
ଜୟ ସନ୍ତୋଷୀ ମାତା, ସନ୍ତୋଷୀ ମାତା, ଗଣନାଥ ଦୁହିତା। ଜୟ ସନ୍ତୋଷୀ ମାତା, ସନ୍ତୋଷୀ ମାତା, ଗଣନାଥ ଦୁହିତା। ନାଲି ନାଲି ମନ୍ଦାରରେ ତୁମେ ଶୋଭିତା, ଶୁକ୍ରବାରେ ଘରେ ଘରେ ତୁମେ ପୂଜିତା। ଏ ସଂସାରେ, ହଁ, ଏ ସଂସାରେ ମାତା।
ହଁ, 28 ବର୍ଷ ହେଲା ନାଇଁ? ପୁରା ମାନେ ପୁରା ଆପଣ ପୁରା ମାନିକି ଅଛନ୍ତି ନାନୀ? ପୁରା ମାନେ ଯାହା ମା ଯାହା କହିବେ ତା ପୁରା ନାଇଁ? କହୁନାହାନ୍ତି।
ଗୁଆରେ ଆମର ମହାପ୍ରଭୁ ଆଗ 16 ତିନିଥର 16 ଶୁକ୍ରବାର କରି ପୁରେଇଲି। ତାପରେ ବର୍ଷ ଶୁକ୍ରବାର କଲି। କଲା ପରେ ମହାପୁରୁଷ ଭଲ କରି କରି ଗଲେ। ଆମର ସବୁ ଘରେ ଅନୁଭୂତି ଯାକ ହେଲା। ହଁ, ହେଲା ପରେ ବର୍ଷା ହେଲା, ତାପରେ 2 ବର୍ଷ ହେଲା, ତାପରେ 3 ବର୍ଷ ହେଲା। ହେଲା ପରେ ଚାଉଳ ରଖିକିରି ଗୋଟେ ଗ୍ଲାସ୍ ଭର୍ତ୍ତି ଚାଉଳ ରଖିଥିଲି, ତାର ଗୋଟେ ଗୁଆଟି ପୋତିଥିଲି ପୂର୍ଣ୍ଣ କୁମ୍ଭ ବୋଲିକି। ସେ ଗୁଆଟା ବର୍ଷ ବଡ଼ ହେଲେ ହେଲା, ବଡ଼ ହେଇକି ତାରେ ମୁହଁ, କିରଟି, ତ୍ରିଶୂଳ, ପାଚଲା ବାଳ, ଜଙ୍ଘ ସବୁ ହେଲେ ମହାପ୍ରଭୁଙ୍କର। ହେଲା ପରେ
ଏଠି ପୁରା ମାନେ ଘରେ ପୁରା ଉଭା ହେଇଛନ୍ତି, ପୁରା ଫୁଟି ବାହାରିଛନ୍ତି ମା। ସ୍ୱପ୍ନରେ କହିଲେ ନାଇଁ?
ହଁ, ହେଲେ ମୁଁ କ୍ଷୀର ପିଇ ଗୁହାରିଆ କଲି। ମୁଁ 16 ପାଳି ଶୁକ୍ର 3 ବର୍ଷ କରି ପୁରେଇ ଦେଲି ଭାବିଲି। ଦେଖିଲା ବେଳୁ 3 ବର୍ଷ ତଳ କଲି, 16 ପାଳି ଥିଲା। ମୁଁ ମହାପ୍ରଭୁ କହିଲି, ମା, ମୁଁ ତ ଅଜ୍ଞାନୀ, କିଛି ଜାଣୁନି, ତମେ ଗୁଆରେ ଏମିତି ଚିତ୍ର ବିଚିତ୍ର ସବୁ ହେଇଗଲ, ଆଉ ମୁଁ କିସ କିସ ହେଇଛ ତମେ କୁହ ଗୁଆରେ? ମୁଁ ଜାଣିପାରୁନି, ମୋ ପିଲାଟା କି ଜାଣିପାରୁନି, ତମ ଗୁଆରେ କ'ଣ ହେଇଛ ଆଉ ତମେ ମୋତେ କୁହ, ଆଉ ମୁଁ ତମର ଆଉଥରେ ପୂଜା କରିବି, ଆଉ ପୁରେଇବିନି କହିଲୁ। ତାଙ୍କେ ବୁଢ଼ୀ ରୂପରେ ଆଉ ମୁଁ କ୍ଷୀର ପିଇକିରି 21 ଦିନ ପୂଜା କଲି। 23 ଦିନ ପାହାନ୍ତିଆକୁ ମୋତେ ମହାପ୍ରଭୁ କହିଲେ, ବୁଢ଼ୀ ରୂପରେ ପାଚଲା ବାଳ କାଢିଛନ୍ତି, ତିଲକ ମାଟି ହେଇକି ମୋତେ କହୁଛନ୍ତି ଯେ ମୁଁ ସନ୍ତୋଷୀ ମାଲୋ, ତୁ ଦେଖୁନୁ ସନ୍ତୋଷୀ ମାଲୋ, ଦେଖୁନୁ।
ମା ସନ୍ତୋଷୀ ମାଙ୍କ ଜୟ, ସନ୍ତୋଷୀ ମାଙ୍କୁ ଜୟ।
କହିକିରି ଗୁଆଟାକୁ ମୋତେ ଦେଖଉଛନ୍ତି। ତାରେ ତା ସବୁ ହେଇଛନ୍ତି ପାଚଲା ବାଳ। ତାପରେ ତା ବାସି ଦିନ ହେଲେ ମଧ୍ୟ ମହାପ୍ରଭୁ ମୋତେ 21 ଦିନ ପାହାନ୍ତିଆରେ ମୋତେ କହିଲେ। ଆଉ ଥରେ ସେ ବୁଢ଼ୀ ରୂପରେ ମୋତେ କହିଲେ ଯେ ଆଉ ମୁଁ କହିଲି, ମା, ମୋତେ କ'ଣ କୁହ ସ୍ୱପ୍ନରେ ଆଉ ଥରେ କହିଲୁ। ସେ ବୁଢ଼ୀ ରୂପରେ ସେ ଗୋଟେ କଥା କହିଲେ, ମୁଁ ସନ୍ତୋଷୀ ମାଲ, ତୋ ଘରେ ଫୁଟି ବାହାରିଛି ମୁଁ ଗୁଆରେ, ମୁଁ ସନ୍ତୋଷୀ ମାଲ, ତୋ ଗୁଆରେ ତୋ ଘରେ ଫୁଟି ବାହାରିଛି ମୁଁ, ଆଉ ମୁଁ ସନ୍ତୋଷୀ ମା, ଆଉ ତୁ ମୋର ପୂଜା କର ସବୁଦିନେ, ମୂର୍ତ୍ତି ବସେଇବୁ, ପ୍ରାଣ ପ୍ରତିଷ୍ଠା କରିବୁ, ପୂଜା କରୁ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବି। ମୁଁ ସଂସାରରୁ ଆଇଛି, ମଞ୍ଚରେ ବିଜେ ଫୁଟିକି ବାହାରିଲି, ବିଜୟ ହେଲି ସନ୍ତୋଷୀ ମା, ମୁଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବି, ମୁଁ ମଞ୍ଚରେ ନାଁ ରଖିବି ବୋଲି ମହାପ୍ରଭୁ କହିଲେ। ମୁଁ କିସ କଲି, 3 ବର୍ଷ ହେଲା ପରେ ମୁଁ ଆମ ସ୍ୱାମୀ କହିଲି, ସନ୍ତୋଷୀ ମା ମହାପ୍ରଭୁ ଉଭା ହେଇଛନ୍ତି ଆଉ ମା ମୋତେ ସ୍ୱପ୍ନରେ କହିଲେ ବୋଲି ମୋ ସ୍ୱାମୀକି କହିଲି। 3 ବର୍ଷ କରି ହୋମ ଯଜ୍ଞ କରି ପୁରେଇଲି। ମୁଁ ଯେଉଁ ସୁନା ମୁଦିଆ ସାରିଥିଲି, ତାର ପାଞ୍ଚ ଲୋକ ସ୍ୱପ୍ନ ହେଲେ ମୁଁ ତାଙ୍କ ଘରେ ସନ୍ତୋଷୀ ମା ଫୁଟିକି ବାହାରିଛି। ମୁଁ ସନ୍ତୋଷୀ ମା ଫୁଟିକି ବାହାରିଥିଲି, ସେ ଗୋଟେ ସ୍ୱପ୍ନ ପାଞ୍ଚ ଲୋକ ହେଲେ। ପାଞ୍ଚ ଲୋକ ହେଲୁ, ସମସ୍ତେ ସମସ୍ତେ ଆଇକିରି ସବୁ ସାଇରେ ହୁରି ହେଲା, ତାଙ୍କ ଘରେ ମହାପ୍ରଭୁ ଫୁଟି ବାହାରୁଛନ୍ତି ତାଙ୍କ ଘରେ ବୋଲିକି ସମସ୍ତେ ଆଇକି ବଡ଼ ବଡ଼ ଦୀପ ଘରେ ବସେଇଲେ।
ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ମା କରୁଛନ୍ତି।
ପୂଜା କଲିକୁ ମନସ୍କାମନା ପୂର୍ଣ୍ଣ କଲେ। ଆମର ମୂର୍ତ୍ତି ବସେଇକି ପ୍ରାଣ ପ୍ରତିଷ୍ଠା କରି ସବୁଦିନ ମନ୍ଦିର ପୂଜା ହେଉଛି। ସବୁଦିନ ସକାଳୁ ଅନ୍ନ ବାଳଭୋଗ, ମାର ସେବା ହେଉଛି, ବାଳଭୋଗ ହେଉଛି, ଆଳତି ହେଉଛି, ଖରାବେଳ ଅନ୍ନଭୋଗ ହେଉଛି, ରାତିକି ବାଳଭୋଗ ହେଇକି ଆଳତି ହେଉଛି। ଶୁକ୍ରବାର ଦିନ ହେଲେ ମଧ୍ୟ ସବୁ ଭକ୍ତମାନେ ଆଉଛନ୍ତି। ଭକ୍ତ କେତେ ଲୋକ ଆଇକି, ଦୂର ଦୂର ଲୋକ ଯାକ ଆଉଛନ୍ତି, କୋ ବରଗଡ଼, କଟକ, ଭୁବନେଶ୍ୱର, ହଲିଆପଦର, ତାଳଚେର, ସମସ୍ତେ ଗାଁରେ ସମସ୍ତର ମନସ୍କାମନା ପୂର୍ଣ୍ଣ କଲେ।
କେତେ ଜଣ ମା ଏଠି ପୂଜା କରୁଛନ୍ତି?
ଲୋକ ଦୂର ଦୂର ଲୋକ ହେଲେ ମଧ୍ୟ କାନକୁ କାନ କୁହା କୁହା ହେଇକିରି ସବୁ ଲୋକ ବାହାର ଲୋକ ଯାକ ହେଲେ ଆଉଛନ୍ତି। ସବୁ ମା ସ୍ୱପ୍ନରେ କହିକିରି ତାଙ୍କର କାମ କରାଉଛନ୍ତି। ଏମିତି ମା ଘରେ ଜିଅନ୍ତା ଦେବୀ ଘରେ କହିଛନ୍ତି, ସମସ୍ତର ମନସ୍କାମନା ପୂର୍ଣ୍ଣ କରି ମା ହାତର ନାଁ ରଖିଲେଣି ଏଥର। ହେଲେ ଭୋଜି କଲେ ହେଲେ ମଧ୍ୟ ମହାପ୍ରଭୁ ଡାକରା କରୁଛନ୍ତି, ଗୁଆ ଦେଇକି ଡାକରା କରୁଛନ୍ତି। ହେଲା, ବାନା ପିଞ୍ଚ, ଲୁଗା ପଟା, ସୁନାର ଆଖି, ରୂପା, ସୁନା ରୂପାର ମୁକୁଟ, ସୁଜି ଲଡୁ, କ୍ଷୀରି, ଶାଗ ପୂଜା କରୁ। ମାର ମସ୍ତକରେ ଲୀନ ହେଇଗଲେ। ଏମିତି ମୁଁ 5 ଥର ଦେଖିଛି। ହେଲା, ମହାପ୍ରଭୁ କହିଲେ ମୋତେ ମୂର୍ତ୍ତିରୁ ବାହାରିଲେ ଏଠୁ, ମୁଁ ଯେଉଁ ଘରେ ଅଛି ସେ ମୂର୍ତ୍ତିରୁ ବାହାରିକି ଉପରକୁ ଯାଇକି ବାନା ପିଞ୍ଚ ପୋତିଲେ, ଦୀପ ଲଗେଇଲେ, ଆଇକିରି ମୂର୍ତ୍ତିରେ ଲୀନ ହେଇଗଲେ। ହେଲା, ମୋତେ ମହାପ୍ରଭୁ କହିଛନ୍ତି ଆଗକୁ ଆହୁରି ଭଲ ହବ ବୋଲି ମହାପ୍ରଭୁ ମୋତେ କହିଛନ୍ତି, ସ୍ୱପ୍ନରେ କହିଛନ୍ତି।
ଠିକ ଅଛି।
ହେଲା, ଜୟ ମା ସନ୍ତୋଷୀ ମାତା।
ଜୟ ମା ସନ୍ତୋଷୀ ମାତା କି
ଜୟ।
ଶକ୍ତି ସ୍ୱରୂପିଣୀ ମା ସନ୍ତୋଷୀ ମାତା କି ଜୟ। ମନସ୍କାମନା ପୂର୍ଣ୍ଣକାରିଣୀ ମା ସନ୍ତୋଷୀ ମାତା କି ଜୟ। ଶରଣ।